ହେ ବଳିଆରେ ଭୂତ ବଞ୍ଚେଇ ଦିଅ। ଏ ଶଳା ଭାଇ ବେମାରୀ ମତେ ମାରିଦବ। କେତେ ଔଷଧ ଖାଇଲିଣି, ଆୟୁର୍ବେଦିକ, ହୋମିଓପାଥିକ, ଏଲୋପାଥିକ, କୋଉ ଔଷଧି କାମ କରୁନି। ବାମ ଏଇ ଲୋକମାନେ ମୋ ନାଁ ବଦଳେଇ ସାରିଲେଣି। ବାହାରକୁ ବାହାରିଲା ମାତ୍ରେ ମତେ କହୁଛନ୍ତି ଆମ୍ବାସାଡର କାର ଆଇଲା। ଏ ଲଜ୍ଜା ମୁଁ ସହ୍ୟ କରିବେନି, ମାରିଦିଅ ପ୍ରଭୁ, ନହେଲେ ଭଲ କରିଦିଅ। ହେ ମା ରାଧା, ମାରେ ଗୋଲମରିଚ ଗୁଣ୍ଡ ପକେଇ ଟିକେ କଡ଼ା ନାଲି ଚା କରିକିରି ଆଣିଦେଲୁ, ମୋ ପେଟଟା ଟିକେ ହାଲୁକା ହେଇଯାଉ ହେଲେ। ଓହୋ, ଯା ଚାଲ ଯା, ସବୁ ଯାଇଛି। ଏଇଥର ଟାଙ୍କି ସଫା ହେଇଯାଇଛି। ହେ ବଢ଼ିଆ ହାଲୁକା ଲାଗିଲା। ଆଉ ଏପର୍ଯ୍ୟନ୍ତ ଚା କାହିଁ ଆସୁନାହିଁ? ରାଧା, ରାଧା ରେ, ଏ ଦାଣ୍ଡ କବାଟଟା କ'ଣ ପୁରା ମେଲା ହେଇଛି? ଚୋର ପଶିଗଲେ କିରେ? କିରେ, ଚୋର ପଶିଥିଲେ ସବୁ ନେଇଯାଇଥିବେ, ଆଉ କିଛି ରଖିନଥିବେ। ଗଲାରେ, ମୁଁ ଦାଣ୍ଡର ଭିକାରୀ ହେଇଗଲି ରେ। ଗୁଲିଆ, ଗୁଲିଆ କିରେ, କିରେ ଦୌଡ଼ିଆରେ, ଆମର ସର୍ବନାଶ ହେଇଗଲା ରେ, ସବୁ ନେଇଗଲେ ରେ, କିଛି ରଖିନାହାନ୍ତି ରେ, ସବୁ ନେଇଗଲେ। ଓଇ ଭଗବାନ!
କାହିଁ କଥା ତକାଲୁ ତକାଲୁ ଅଣ୍ଡିଲା ବିଲୁଆ ଭଳିଆ ବୋବଉଛୁ?
ହଁ, ଇଏ ପୁଅ ମୋର, ପୁଅ ବାପୁକୁ କହୁଛି ଅଣ୍ଡିରା ବିଲ। ହାଇ ମାରୁଛୁ ନା ମାଲଗାଡ଼ି ହର୍ନ ଦଉଛୁ?
ମନିଟର ଟିକେ ତକାଲୁ ତକାଲୁ ଆଖି ନାକି ଯାଇଥିଲା, ଇଏ ତାନ୍ତିଲେ ତୁଆଇ ଦବ ନାହିଁ।
ଏଇ ଅନେଇଲୁ, ତୁ ରାତି ସାରା ଅନିଦ୍ରା, ଦେଖିଲା ବେଳକୁ ମୁଗୁରାର ଯାହା ମେଲା ହବାର କଥା ହେଇଛି। ଚୋର ଆଉ କିଛି ରଖିନାହାନ୍ତି ରେ, ସବୁ ନେଇ ଯାଇଛନ୍ତି। ଏଇ ଦେଖୁନ, ଦାଣ୍ଡ କବାଟଟା ପୁରା ମେଲା।
ଗଲେ ତ ତିଲି ବାତନ ତଲା କିତି ନାହିଁ।
ହଁ।
ଦାତ ପାଇଲୁ ସବୁ ନେଇ ବ୍ୟାଙ୍କରେ ଡିପୋଜିଟ କଲୁ।
ଆଉ?
ଆଉ କଣ ରହିଲା ଯେ ଚୋର ଆସିବ, ପରିଶ୍ରମ କରି କବାଟ ଭାଙ୍ଗିକି ନେଇଯିବ।
ଆଉ ଘରେ ଯୋଉ 5 ଲକ୍ଷ ଟଙ୍କାର ମାଲ ଅଛି?
ମାଲେ?
ହଁ।
କି ମାଲେ?
ହେ, ଏଇ ଆଳୁ ଦୋଷ ପାଇଁ ତୁ ଏପର୍ଯ୍ୟନ୍ତ ବାହା ହେଇପାରିଲୁନି। ଅଧ ବୁଢା ହେଲାଣୁ, ବାବେନା ଭୂତ ହେଇ ବୁଲୁଛୁ।
ମୁଁ ଭୂତ? ମୁଁ ଭୂତ ହେଲେ ତୁ ପେଟ, ପେଟ ତୁ।
ପେଟ ନା ନାହିଁ ନା ତା ତଳକୁ? ଅଧ ବୁଢା ହେଲାଣି, କହୁଛୁ ପେଟ।
ପେଟ।
ପ୍ରେତ କହ।
ହଁ, ପେଟ।
ଅଭ୍ୟାସ କର, ହଉନାହିଁ। ଶୁଣ, ଅଭ୍ୟାସ କରୁତା, ମୁଁ ଯାଉଛି, ଆସିଲେ ଶୁଣିବି ତୁ କହୁଛୁ ପ୍ରେତ।
ପେଟ, ପେଟ, ପେଟ।
ହେଇ ଶୁଣ, ଦେଖିଲୁ ରାଧା ଆସୁଛି ଟି?
ହଁ, ପାଣି ପାଇଁ ଯାଇଥିଲେ ବୋଧେ ଆଉ।
ନାଇଁ ରେ, ପାଣି ହେଲା ବାହାନା। ସକାଳୁ ସକାଳୁ ନଈ କୂଳ ଆଡ଼େ ଘେରାଇ ବୁଲି ନ ଆସିଲେ ତା ପେଟରୁ ପରା ଭାତ ହଜମ ହବ ନାହିଁ। ଛୋଟିଆ ଜନ୍ତୁ ସେ ନୁହଁ। ଦେଖୁନୁ କି ଲଚକ ଲଚକ ଚାଲି। ରହ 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 ରହ। ହେ ହେ, ତୁ କଣ ମତେ ମାଇଲୁ?
ଆଉ ମଥା ମଥା ବୋଇତଲା ମଥା।
ମଥା ନା ପିଠି? ମଶାକୁ ମଥା କହୁ। ଚାଲ ଯା। ଟ୍ରକ ଭଳିଆ ମାଡ଼ି ଯାଉଛି। କୁଆଡ଼େ ଯାଇଥିଲୁ? ଆଁ?
ବାପା।
ବାପା ନା ଚୋପା? ତୋତେ ପା ପଚାରୁଛି, କୁଆଡ଼େ ଯାଇଥିଲୁ?
ନାଇଁ ବାପା।
ଆଉ ତ ବଇଁଶୀ ବାଜୁନି। କଣ କୃଷ୍ଣ ଖୋଜିବାକୁ ଯାଇଥିଲୁ? ଆଉ କୃଷ୍ଣ ଖୋଜିବା ଦରକାର ନାହିଁ ଲୋ, କୃଷ୍ଣ ଆମ ଘରେ ଅଛନ୍ତି। ଏ ଦେଖୁନ, ମୁଁ କୃଷ୍ଣ ଭଳିଆ ଦେଖାଯାଉ ନାହିଁ? ଆଜିଠୁ ମୋ ସାଙ୍ଗରେ କେଳି କରିବୁ।
ମଲିବୁ।
କାହିଁକି?
ମଲିବୁଲେ ଦୋଗ ନିଖିଆ।
ଏଁ?
ହେଇ ଅନାନି, ତୋ ପଲେ ଆନ୍ଦା ଥୁକୁଆ ତକ ଚଢିଯିବ।
କି?
ନହେଲେ ଗଡଗଡି ପଡିଯିବ। ଭାଉଜକୁ ଏମିତି କଣ କହୁଛୁ, ଲାଜ ଲାଗୁନାହିଁ?
ଏଁ?
ଛି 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 ଛି।
କଣ ଛି? କଣ ପୋକ ପଡୁଛି? ଛି ଛି। ଆରେ ଦାଣ୍ଡରେ ଘାଟରେ ଏମିତି ନାଁ ପକେଇବା ଅପେକ୍ଷା ଆମ ଘର କଥା ଘରେ ରହିଯାଉ।
ବାପା, ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ।
କାହିଁକି?
ଶ୍ୱଶୁର ଏଇ ବୋଉଟାକୁ ଏମିତି କଥା କହିବାକୁ ଆପଣ ଟିକେ ଲାଜ ଲାଗୁନି?
ବୋପାଲ ଲାଜ, ମୋ ଲଜ୍ଜାବତୀ ଲାଜରେ ଝାଉଁଳି ପଡୁଛି। ହେ, ତୋ ମୁହଁରେ ଏତେ ଟିକେ ଲାଜ ଥିଲେ ତୁ ଘରୁ ଗୋଡ଼ କାଢି ଏତେ ବାଟ ଯାଉନଥାନ୍ତୁ। ମାରିଦେବି ତତେ। କଣ କୁଆଡ଼େ ଯାଇଥିଲୁ? କାହିଁକି ଯାଇଥିଲୁ? ନ ପଚାରି କହ।
ମଲିବୁ। ଫାଇଲାନ୍ଦ ମଲିବୁ। ହେଇ ଅନାନି, ମଲା ପରେ କଣ ହବୁ ଜାନି ତୁ?
କଣ?
କୁକୁର ପଛ ପଟେ ତିଙ୍କ ହେଇକି ଝୁଲିବୁ।
ମାଛି ହେବି ନା?
ଭାଉଜୁ କଣ ମାଲୁ ତୁ?
ମାରିବିନି ତାକୁ କଣ ଫୁଲ ଚନ୍ଦନ ଦେଇ ପୂଜା କରିବି? ଆରେ ଇଏ ମୌନମୟୀ ବାପ ଘର ବଂଶରେ ବି ଆଉ କେହି ନାହାନ୍ତି।
ଆଉ
ୟାଙ୍କ ଦେହରେ ବିଲୁଆ ଡେଇଲାଣି। ୟାର କଣ କମ ଦିମାଗ କି? କହ, ନ ପଚାରି କାହିଁକି ମାରିଦେବି।
ବାପା, ବାପା, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ମୁଁ ଆଉ କେବେ କରିବିନି। ମତେ ଆପଣ କ୍ଷମା କରିଦିଅନ୍ତୁ ବାପା। ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ଗୋଡ଼ ଧରୁଛି ବାପା।
ପଡ଼ି ଯାଉଛି, ଏମିତି ଖାଇନାହିଁ କେତେ ଦିନ ହେଲା। ଶୁଣ, ଘରେ ଚୁଙ୍ଗୁଡ଼ି ମାଛ ଭଜା ହେଇକି ଅଛି, ତାକୁ ଟିକେ ଫ୍ରାଇ କରିଦିଅ, ମୁଁ ଦୋଟି ପଖାଳ ଖାଇବି। କଣ ଏମିତି ମୁହଁକୁ ଅନେଇଛୁ? ଯା ରେ। ମୋ ଘରେ ପୁଲୁସି।
ନାରୀ ସୁରକ୍ଷା ପାଇଁ ଆମ ଦେଶରେ ଆଇନ କାନୁନ ସବୁବେଳେ ଜାଗ୍ରତ, ଅଥଚ ଏଠି ଚାଲିଛି ନାରୀ ନିର୍ଯାତନା। କଡା ଦଫା ଲାଗିବା ସୁନିଶ୍ଚିତ। କାଟିଲା।
ଖାଲି କାଟିଛି, ଫାଟିନି। ଇଏ ମା ରାଧେ ମାଲେ, କାଇଁ ବୁଢ଼ାଟାକୁ କନ୍ଦଉଛୁ? କେତେ ଥର ତତେ ମନା କଲାଣି, ତୋ ଦେହ ପା ଭଲ ରହୁନି, ଘରେ ବସ, ଖା।
ଆଉ
ମୋର କଣ ନାହିଁ, ଯାହା ଇଚ୍ଛା ହଉଛି ସେଇଆ ଖା। ମୋ କଥା ମାନେ ତୁ ଆଗ ବ୍ଲଡ ଟେଷ୍ଟ କର। କେତେଥର କହିବି? କରୁଛୁ? ଅବାଧ୍ୟ ପିଲା, ଅବାଧ୍ୟ। ପୁଲିସ ମ୍ୟାଡମ, ମୁଁ ବହୁତ ଭଲ ନାହିଁ, ନାଳ ରକ୍ତ ଝାଡ଼ା ହଉଛି, ଝାଡ଼ା ଗୁଡାକ ଛେନା ଗଜା ଭଳିଆ ଖଣ୍ଡ ଖଣ୍ଡ ରକ୍ତ। ଦେହ ମୋର କଣ ନାଇଁ, ଡାଇରିଆ, ଡାଇରିଆରେ ଗୋଡ଼କୁ ଗୋଡ଼ ବାଜିଲାଣି, ୟା ପରେ ହୟତ ମୁଣ୍ଡକୁ ଧରିବ।
Shut up!
ହଉ,
ତମର ଦିଟା ଆଖି ହେଲେ ପୋଲିସ ବାଲାଙ୍କର ଚାରିଟା ଆଖି, ତଳେ ଦିଟା, ଉପରେ ବି ଦିଟା।
ହେଇଦବ। ମଝିରେ ଦିଟା ହେଲାନି।
କୁହ ଭଉଣୀ, ପ୍ରକୃତ ଘଟଣା କଣ?
ବାଉଦ, ତବୁ ତତ କଥା କହିଦିଅ।
କହ।
ଇଏ ବୁଦା ଆଦତରେ ପ୍ରତି କୁମ୍ପା ଖାଇଲେ ଯାଇ ଦବତ ହବ।
ନା, ବାପା ଯାହା କହୁଛନ୍ତି ସବୁ ସତ। ମୋ ଶ୍ୱଶୁର ତ ମୋ ପାଇଁ ସାକ୍ଷାତ ଭଗବାନ। ତାଙ୍କ ବିରୁଦ୍ଧରେ ମୋର କୌଣସି ଅଭିଯୋଗ ନାହିଁ।
ଶୁଣିଲୁ? ଏ କୁମ୍ପା, ଖୁମ୍ପାକୁ କୁମ୍ପା କହୁଛୁ, ନଡ଼ିଆ କହୁନୁ। ଏପର୍ଯ୍ୟନ୍ତ ଭାଷା ଶୁଦ୍ଧି କରିପାରିଲୁନୁ। ଦେଖିଲୁ ବୋଉ କଣ କହିକି ଗଲା? ଆମେ ଦେବତା ଭଳିଆ ଲୋକ।
ହଁ,
ହଁ, ଆଉ 8 ଦିନ ପରେ ମୁଁ ହୁକୁମ ଦେବି, ସବୁ ଗୋଦରା ଭଲ ହେଇଯିବେ।
ତାପରେ ପାତ କବୁଲା କଦଳୀ ଭୋଗ ହବ, ତୁ ଖାଇବୁ।
ମୋ ପୁଅ ଖାଇବ, ମୋ ପାଖେ ବାବା ତ ମୋ ପୁଅ ଖାଇବ।
ତୋ ଥାଉ ବଲିଲେ ତ
ହଉ ରହ। ପୁଲିସ ମ୍ୟାଡମ, ହଠାତ୍ ମୋ ଘରେ କାହିଁକି?
ଆଜ୍ଞା, ଚୋର ଯୋଉଠି ପୋଲିସ ସେଇଠି।
ଚୋର? ଚୋର କିଏ?
ତମେ?
ମୁଁ ମାନେ କିଏ?
ହଁ ତମେ, ତମ ନାଁରେ ଅଭିଯୋଗ ଅଛି।
କିଏ କରିଛି?
ଗୋଟାଏ ନୁହଁ, ତିନି ତିନିଟା। 1, 2, 3।
ପାଚିନି, ପାଚିନି,
ପାଚିନି ନା କଞ୍ଚା ହେଇନି? ଜମା ତ ବାଜିନି ତ ଆଖି ନା କାଚ ଗୁଲି ନା।
ବାଦିନି। ବାପା, ଏ ବତଲେ ତାନାଲେ ପତିବୁ ତେତି ଖାଇବୁ କଣ ବିଦା ଗଇତା ତାପୁଲା।
Shut up! Sub inspector Beauty ଫୁସ୍ ଫୁସ୍ କଥାକୁ ଭଲ ପାଏନି, ଯାହା କୁହେ face to face.
ହଁ,
କଣ କହିଲ, କଣ କହିଲ? ଆଉ ଥରେ ତମ ନାଁ କହିଲ।
Beauty, Beauty Mohapatra.
Beauty ଆ କି ତୁଇତି
ଇଏ ମରିଯିବ କି?
ନାଁଟା ତାକୁ ବଦିତା ଯେମିତି ହେଇତି ଫୁଲା ତ ପିତି ପିତି।
Shut up! Beauty କରୁଛି ଡ୍ୟୁଟି।
ଆଉ ସେ ଡ୍ୟୁଟି କରୁছে, ତୁ କାଇଁ ଫିଟି ଫିଟି ହଉଛୁ? ଗୁଲିଆ, ଗୁଲିଆ କିରେ? ଇରେ ବିଲେଇ ମାଛକୁ ନେଲା ଭଳିଆ କଣ ନେଇଛୁ? ଏ ଗୁଲିଆ! ପୁଲିସ ମ୍ୟାଡାମ ଆମ ଘରକୁ ଆସିଛନ୍ତି, ଆଉ ତାଙ୍କ ସେବା କରିବା ନେଇ।
ହଁ ହଁ ହଁ
ତୁ ଦୋକାନକୁ ଚାଲିଯା, ନେ 100 ଟଙ୍କା। କିଲେ ଏ ଚିରିଯିବ ନୋଟୁଟା, କାଗଜଟା ଜାଣିପାରୁଛୁ ନା ନାଇଁ? ଶୁଣ, କିଲେ ରସଗୋଲା ଆଣିବୁ, ଦି ଚାରିଟା ସିଙ୍ଗଡ଼ା ଆଣିବୁ, 10 12ଟା ବୋଲ୍ଡର ଆଣିବୁ।
ହୁଁ ବୋଲଦର ବୋଲଦବା ଲୋନ କଲେ ଗଦା ହଉଛି, କାମ ହଉଛି।
ହଁ, କ'ଣ ଘର ଫାଉଣ୍ଡେସନ ପକେଇବୁ କି?
ବୋଲ୍ଡର ମାନେ ଗୁଲୁଗୁଲା।
ଓ ଗୁଲଗୁଲା।
ଆଉ ଗୋଟେ ଇଏ ଆଣିବୁ।
ଇଏ କଣ?
ତୁ କଣ ବୁଝିଲୁ? ମୂଳା ବୁଝିଦେବୁ।
କଣ ମ୍ୟାଡମ ମୂଲା ନେବେ?
ଏବେ ପଚାରୁନୁ।
ମ୍ୟାଡମ ମୂଲା।
ପୋଲିସ ମୂଳା କଥା ଠୁଙ୍କି ଦେବେ ଭିତରେ। ଆରେ କୋଲ୍ଡ ଡ୍ରିଙ୍କସ୍।
କୋଲ୍ଡ ଡ୍ରିଙ୍କ କଣ ହବ?
ତୁ ଗାଧେଇବୁ।
ନା ନା, ମୋ ଦିହ ଅତା ହେଇଯିବ।
ଚୁପେ। ମ୍ୟାଡାମ ଗରମ ହୋଇଛନ୍ତି, ଥଣ୍ଡା କରିଦବା।
ମ୍ୟାଡମ ଗରମ ହେଇଛନ୍ତି?
ଆଉ
ହଁ, ତାହେଲେ ତ ମୁଁ ଥଣ୍ଡା କରିଦେବି।
ତୁ କଣ ଫ୍ରିଜ ଯା।
କଣ ଲାଞ୍ଚ? ସବ୍ ଇନ୍ସପେକ୍ଟର ବିୟୁଟି ପୁଣି ଲାଞ୍ଚ, ଦଫା ପରେ ଦଫା ଲାଗିଯିବ।
ଲାଞ୍ଚ ନୁହଁ, ଇଏ ସେବା। ଅତିଥି ଆମ ଘରକୁ ଆସିଛନ୍ତି, ଆମେ ଅତିଥି ସେବା କରିବୁନି? ଇଏ ହେଲା ଅତିଥି ସେବା।
ଚଳିବନି। ତମ ନାଁରେ ପ୍ରଥମ ଅଭିଯୋଗ, ତମେ ରାସ୍ତାଘାଟର ଝିଅ ବୋହୂଙ୍କୁ ଆଖି ମାରୁଛ।
କଣ? ଭୁଲ କଥା। ମୁଁ ଆଖି ମାରୁନାହିଁ ଯେ ମୋ ଡାହାଣ ଆଖିରେ ଟିକେ ଦୋଷ ଅଛି। ଖରା ପଡ଼ିଲା ମାତ୍ରେ ଏ ଡାହାଣ ଆଖିଟା ଖାଲି ଏମିତି ଖାଲି।
ହଁ, ମତେ କଣ ଆଖି ମାଇଲ? ମୁଁ କଣ ଖରା?
ପୁରା 12ଟା ବେଳିଆ ଖରା। ମୋ ଘରେ ପଶୁ ପଶୁ ପୁରା ଆଲୁଅ କରିସାରିଲଣି।
ନାଇଁ ମ୍ୟାଡମ, ଏଇଟା ମୋ ବାପାର ଜନ୍ମଗତ ଦୋଷ।
ହେରାଇଲେ
ତୁନ୍ଦଲି ତୁନ୍ଦଲି ଦିଅ ମାନଙ୍କୁ ଦେଖିଲେ ତା ଆଖି ଖାଲି ଡେଇଁବ ଡେଇଁବ ଡେଇଁବ।
ଦେଇବ ନା ତତେ ଖାଇବ। ଆରେ ହେ, ତୁ ଯାଇନାଉ?
ନା।
ଯା ବା।
ଯାଉଥିବା।
ଯା।
ତମ ନାଁରେ ଦ୍ୱିତୀୟ ଅଭିଯୋଗ, ତମେ ତମ ପୁଅର ବାହାଘର ନ କରି ତାକୁ ଦିନ ରାତି ଖଟଉଛ।
କଣ? ନାଇଁ ନାଇଁ, ମୁଁ ବାହାଘର କରିବାକୁ ରାଜି, ସେ ରାଣ୍ଡି ପୁଅ ବାହା ହେବାକୁ ରାଜି ହଉନି।
ଆଉ ଲାଦି ହଉନି ନା ଆଉ କଣ?
ଆଉ କଣ?
ନାଇଁ ମ୍ୟାଡମ, ଏ କଥା ବି ମିଛ କଥା। ମୋ ବାପା ତା ପାଇଁ ବୋହୂ ଆଣିବାକୁ କହୁନାହିଁ, ମୋ ପାଇଁ ବୋହୂ ଆଣିବାକୁ କହୁଛି।
ଆଉ ଆଉ କଣ?
ଏ ବୁଢା, ଏ କଥା କଣ ସତ?
ହଁ, ଆଉ ବୁଢା ତ କହିଲ, ଆଉ ସତ ହବ କେମିତି? ଆଉ ଅଛି କଣ ମୋର ବୟସ? ଆଉ ବୁଢା ଉଠିବ ନା ଘାସ ଖାଇବ?
ତମ ନାଁରେ ତୃତୀୟ ଅଭିଯୋଗ, ତମେ ତମ ବୋହୂକୁ ଶାରୀରିକ, ମାନସିକ, ଯୌତୁକ ନିର୍ଯାତନା ଦଉଛ।
କଣ? ନାଇଁ ନାଇଁ, ମୋ ବୋହୂକୁ ମୋ ଝିଅ ଭଳିଆ ଦେଖୁଛି।
Shut up!
ଜଣା ପଚାରିବ।
ମିଛ, ମିଛ ପରେ ପୁଣି ଡାହା ମିଛ, ଦଫା ପରେ ଦଫା ଲାଗିଯିବ।
ବାପା, ଇଏ ଡ୍ୟାନ୍ସିଂ ପଲିତି ଭାଦି କଦା ହେଇତି କିଛି ହାତ ଗୁନ୍ଦା ଦେଇଦେ, ତା ନହେଲେ ନେଇକି ପିଟିବ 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 ଯେ ପିଟିବ।
ହଁ, ଜଣା ପଡୁଛି। ହଁ ହଁ, ରେ ଏତେ ପିଟିବ?
ଆଉ ହଁ।
ତାହେଲେ ଦେଇଦବା। ପୋଲିସ ମ୍ୟାଡାମ,
ଆଜ୍ଞା,
କେତେ ନବ?
କେତେ ଦବ?
1000,
ଟ୍ରିପଲ ଦଫା ଲାଗିଯିବ।
2000, 3000, ପୁରା 5000।
ଚଳିବନି। ନୋ।
ଆଉ ମାଗଣା ଦେଇପାରେ ନା। ହଁ,
ହଉ ହଉ, ଠିକ ଅଛି, ଯାଅ।
ଯାଉଛି, 5000 ଆଣିବି, ଦେଇଦେବି, ନେଇକି ଯିବ। ହେଲା, ଆସୁଛି। ଶଳା ସକାଳୁ ମଣିଷ କାହା ମୁହଁ ଚାହିଁଥିଲା, ପୁରା 5000 ପଳେଇଲା।
ବାପା, ତୁ ମୋ ମୁହଁ ଚାହିଁଥିଲୁ।
କଣ ଚୁପା ଶଳା ବିରାଡ଼ିଆ ମୁହାଁ, ତୋରି ପାଇଁ ମୋର 5000 ପଳେଇଲା।
ଆଉ
ଓହୋ, ଯାଅ।
ହଁ, ଯାଉଛି, ରଡୁଛ କାହିଁକି? ମୁଁ ଯିବି ଆସିବି, ହେଲା, ଯିବି ଆସିବି।
ବିୟୁଟି ବିୟୁଟି,
ମଗୁଲିଆ, ଯା ହଉ, ଶଳା ବୁଢା ଖସେଇଲା। ତମ ଆଇଡିଆଟା ମାନିବାକୁ ପଡିବ।
ତମେ କମ କି? ତମେ ତ ଯେମିତି ଆକ୍ଟିଂ କଲ, ଥତକୁ ଥତ ପୋଲିଥିବେ ଆଲ ମାନିଦିବ।
ଓହୋ, ସେ ଯା ହଉ, କିଛି ଦିନ ପାଇଁ ଆମ ହାତ ଖତ ଚଳିଯିବ।
ହେ ପାକ ଦିଆ ଫିଲ୍ମ ଦିଆ ଗୁପଚୁପ ଖାୟା ଆଇଟିଂ ଖାୟା।
ତାପରେ
ଆଉ ତାପରେ A ଫଲ ଆପଲ ଆପଲ, ବି ଫଲ ବାନାନା, ସି ଫଲ କପଲ କପଲ, ଡି ଫଲ ଡନାନା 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 ଡନାନା।
ବି ପର ଆପଲ କପଲୁ, ଦି ପର ବନାନା, ଦି ପର କପଲୁ କପଲୁ, ଦି ପର ବନାନା, ଦି ପର ଆପଲ କପଲୁ, ଦି ପର ବନାନା।
ଓହୋ,
ମାଇନା,
ମତେ କଣ ଧଇଲ?
କିଏ କାହାକୁ ଧଇଲା? ଦେଖିଲି ତ ଆଗପଟେ ଜାଗା ନାହିଁ, ପଛପଟୁ ଆରମ୍ଭ କରିଥିଲି, ତମେ ରାଗିଲ।
ହଉ ହଉ, ଠିକ ଅଛି। ମାଲ କାଇଁ?
ମାଲ ମୁଁ କଣ ଶୁଣ୍ଡି ମାଲ ବିକ୍ରି କରୁଛି ଏମିତି ତମକୁ ଦେଇଦେବି? ପୋଲିସ ଲୋକ ତମେ ମାଲ କଣ ମଦ ମତେ ମାଗୁଛ?
ମଦ ନୁହଁ, ମଦ ନୁହଁ, ମଦ ନୁହଁ। ମୁଁ ସେଇଆ ହିଁ ବୁଝିଥିଲି, ତମେ ମାଲ ମାନେ ମଦ ବୁଝିବ, ମାଲ ମାନେ ହଉଛି ଟଙ୍କା।
ହଉ କଣ ଲକ୍ଷ୍ମୀ ଠାକୁରାଣୀ, ତମେ ତାକୁ ମାଲ କହିବ ଆଉ କହିବନି?
ଭୁଲ ହେଇଯିବ, ନିଅ। ଆଣିଛି ବା, ସବୁ ଆଣିଛି, ଦଉଛି ଧର।
କ'ଣ 5 ଟଙ୍କା?
ନୂଆ ନୋଟ, ନୂଆଟା ଏଇଟାକୁ ନିଅ।
ପୁଣି କ'ଣ 5 ଟଙ୍କା?
ସବୁ 5 ଟଙ୍କିଆ ମୋର, 10 ଟଙ୍କିଆ ଜମା ନାହିଁ। ଆଉ ଯଦି ସେ ପସନ୍ଦ ନ ହେଉଛି, ବ୍ୟାଗ ନିଅ। ସେଥିରେ ସବୁ କାହିଁକି ଖୋଲୁଛ କାହିଁକି? ଥାନାରେ ଗଣିବ।
ଏଥିରେ କ'ଣ ଖାଲି 5 ଟଙ୍କିଆ?
ସବୁ ମୋର 5 ଟଙ୍କିଆ, ଗଣି ସାରି ମୋ ବ୍ୟାଗ।
ହଉ ହଉ, ଠିକ ଅଛି, ଏମିତି ମଝିରେ ମଝିରେ ବଟି ଦଉଥିବ। ହଁ, ଆଉ ଗୋଟେ କଥା, ତମେ ତମ ବୋହୂକୁ ଝିଅ ଛଡ଼ା ଅନ୍ୟ ଆଖିରେ ଚାହିଁଲେ ତମ ଆଖି ଦେଖୁ ତାଡ଼ି ଦେବି।
ନା ନା।
ଆସୁଛି, ବାଏ।
ଚାଲ, ଛାଡ଼ି ଦେଇ ଆସିବି, ଚାଲ।
ଆସୁଛି, ବାଏ।
Bye.
Bye bye.
Bye bye.
Bye.
ତାକୁ ବାଏ ବାଏ କରୁଛି ନା ସେଭିଂ କରୁଛି? ସେଲୁନ ଫେଲୁନ କାମ କରୁଥିଲା କି ମତେ କରିବ? ପୋଲିସ ଭଲ କେଞ୍ଚୁଛି ଆଉ। ଆରେ ଗୁଲିଆ, ସେ କ'ଣ ତୋ ଗାଲରେ ହାତ ମାଇଲା?
ନା, ଅଲଗା ଜାଗାରେ ମାରିଥାନ୍ତା।
ହଁ।
ଦାଗା ସୁବିଧା ହେଲା ନାଇଁ ତ ଗାଲେଲେ ମାଇଲା।
ହଁ।
ଆସୁଛି, ବାଏ।
ବାଏ? ମୁଁ କ'ଣ ତୋ ସାଙ୍ଗ?
ବାଏ।
ହଉ, ଯା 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 ଯା। ଇଏ ରାଣ୍ଡି ପୁଅକୁ ଧନୁଷ ଟଙ୍କାର ଭାତ ମାଇଲା କି ନାଇଁ? ଇଏ ତା ଗାଲରେ ହାତ ମାଇଲା, ସେ ୟା ଗାଲରେ ହାତ ମାଇଲା। ଶଳା, ମୋ ଗାଲରେ ସେମିତି କିଏ ହାତ ମାରନ୍ତାନି ନା। ମୋ ଗାଲ କ'ଣ ଆଉ ଗାଲ ଅବସ୍ଥାରେ ଅଛି କି ହାତ ମାରିବ? ନିଜ ଗାଲରେ ନିଜେ ହାତ ମାରି ଦେଖିବା କେମିତିଆ ଲାଗୁଛି। ବାଏ ବାଏ ବାଏ। କି ମଜା ଲାଗୁଛି କିରେ!